ଛୁଆ ବେଳ କଥା ମନେ ପଡ଼ିଯାଉଛି। ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପାଗଟା ତ ପୁରା ଚେଞ୍ଜ ହେଇଯାଇଛି, ପୁରା ଖରା ହେଉଛି କାଲିଠୁ, ବହୁତ ବଢ଼ିଆ ଲାଗୁଛି। ଆଉ ନିତ୍ୟକର୍ମ ମୋର ସବୁ ସରିଗଲାଣି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ଠାକୁର ପୂଜା ସବୁ ସରିଗଲାଣି, ଖାଲି ରୋଷେଇଟା କ'ଣ ଷ୍ଟାର୍ଟିଂ ହେବ। କ'ଣ ଆଇଁଷ କିଛି ଆଜି ରବିବାର ନା ସଣ୍ଡେ, ତ ସେଥିପାଇଁ କିଛି ଆଇଁଷ ଫାଇଁଷ କିଛି ଆସିନି। କ'ଣ ଆସିବ କ'ଣ ନାହିଁ ଟିକେ ଦେଖିବା। ପିଲାଙ୍କର ଆଜି ଟ୍ୟୁସନରେ କ'ଣ ଭୋଜି ଥିଲା, ଆଜି କ୍ୟାନସଲ୍ ହେଇଗଲା। ତ ଆସନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ହଁ, ନଉନ ଏଇଠୁ ବାହାରିଲେ ଯିବେ ବଜାର, ବଜାରକୁ ଗଲେ କ'ଣ ଆଣିବେ, ଆଉ ଆସିଲେ ରୋଷେଇ ହେବ। ରୋଷେଇ ଏଇନା ହେଇନି। ଦେଖେ ଦେଖେ, ହାତ ମାରି ସୀମା, ହାତ ମାରି କାମ ଦେବ। ଆମ ଘରେ ଆଜି ଏବେ ଖାଲି ବିଲେଇ ମାଳ।
ଏଇଟା ଭଲ, ସେଟା କାଳିଟା।
ଆସ ଆ, ସେ କାହା ବିଲେଇ ଆସିବ ନାମ ଦେବ ଭଲ।
ନାଇଁ ଲୋ।
ଆଉ ଏମିତି ହଁ, ଗେଟ ଦେଇଦେ। ମୁଁ ଯାଉଛି ମସଲାଟା ବାଟିଦେବି, କାରଣ ଏଠି ଲାଇନ୍ର କିଛି ବାପା ମା ନାହିଁ, କେତେବେଳେ କଟିଯିବ କେତେବେଳେ ରହିବ ଠିକ୍ ଠିକଣା ନାହିଁ। ବର୍ତ୍ତମାନ ଯାଇକି ମସଲାଟା ବାଟି ଦେଉଛି, ତାପରେ ମୁଁ କ'ଣ କରୁଛି। ଓଡ଼ିଶୀ ପ୍ରାକ୍ଟିସ୍ କରିବ ବୋଲି କହିଲା, ମମି ମୁଁ କରିବି ମୋବାଇଲରେ। ମୁଁ କହିଲି ସେ ଘୁଙ୍ଗୁର ବାନ୍ଧୁଛି, ଏବେ ଓଡ଼ିଶୀ ପ୍ରାକ୍ଟିସ୍ କରିବ। କ'ଣ ମାମା ଓଡ଼ିଶୀରେ ତୁ କରିବୁ? ଓଡ଼ିଶୀରେ ତାଙ୍କର ଶିଖେଇଛନ୍ତି ସ୍ଥାୟୀ, ସେଇଟା ଆଜି ଟିକେ ପ୍ରାକ୍ଟିସ୍ କରିବ। ତ 11:30 ହେଲାଣି, ଗୋଟେ ଲୋକ ବଜାର ଯାଇଛନ୍ତି, ଅଇକା ଆଇଲେ କେତେବେଳେ ରୋଷେଇ କରିବେ ମୋତେ କହନି। ମଟନ୍ ଆଣିଛନ୍ତି, ଆକୁ ତରକାରୀ କରିବି। ମୁଁ କରିବିନି, ସିଏ କରିବେ। ଆଜି ମଟନ୍ ଭାଇ କରିବେ, ଖାଇବୁ ଆମେ। ହେଲା, ମୁଁ ଧୁଆ ଧୁଇ କରିଦେଉଛି, ରୋଷେଇ କଲାବେଳେ ମୁଁ ଦେଖାଉଛି ଭାଇ କେମିତି ଆଜି ମଟନ୍ କରୁ। 12ଟା ବାଜିଲାଣି, ଏବେ ତରକାରୀ ବସେଇଛନ୍ତି। ତ ମଟନ୍ ଅଣା ହେଇଛି, ମଟନ୍ରେ ସେ ରୋଷେଇ କରିବ କହିଲେ। ମୁଁ ସବୁ ଯାକ ଅଦା ରସୁଣ ପେଷ୍ଟ ପକା। ତ ମୁଁ ମସଲା ବାଟି ରଖିଦେଲି, କଟାକଟି କରି ଦେଇଦେଲି, ଆଉ ଯାଇକି ଭାଇ ଆଜି ରୋଷେଇ କରିଦେବେ। ତାଙ୍କ ହାତ ରନ୍ଧା ଆଜି ମଟନ୍ ଖାଇବାକୁ ମିଳିବ।
ଆଳୁ ଭାଜିଦେଲୁ।
ଭାଜୁଛି।
ତେଲ ଟିକେ ପକେଇଛୁ?
ହଁ, ପକେଇଛି। ଆଉ ମୁଁ ଏପଟେ ଆଳୁଟା ଭାଜିକିରି ତାଙ୍କୁ ସବୁ ଯୋଗାଡ଼ ଯନ୍ତ୍ର କରିଦେଲି, ସେ କରିଦେବେ। ଏମିତି କ'ଣ କହିଲୁ? ହଁ, କେମିତି କ'ଣ ରୋଷେଇ କରୁଛନ୍ତି କହୁଛି। ଆମର କଞ୍ଚା ମାଂସ, ମାନେ କଞ୍ଚା ସବୁ, ମାନେ ମସଲା କଞ୍ଚା, ସବୁ କଞ୍ଚା ହେଇକି। ଆଉ ମୁଁ ସବୁବେଳେ ମଟନ୍ କଲେ କଷେଇକିନା କରେ, ପିଆଜ ଫିଆଜ ସବୁ କଷେଇକିନା। ୟାଙ୍କର କିନ୍ତୁ ଭାଇ କରୁଛନ୍ତି ମାନେ ନ କଷେଇକି କଞ୍ଚା ମସଲାରେ। ଦେଖାଯାଉ କେମିତି ଲାଗିବ। ଟିକେ ଜିରା, ଏଇଟା କ'ଣ କହିଲ? ଜିରା ଗୁଣ୍ଡ ପକେଇବ। ସେ କହିଦେଉଛନ୍ତି, ମୁଁ ପକେଇ ଦେଇ ଦଉଛି। ଏଇଟା ସରି, ଏଇଟା ଜିରା ଗୁଣ୍ଡ, ସେଟା ଧନିଆ ଗୁଣ୍ଡ। ମଟନ୍ ମସଲା ଏଇଟା ପଡ଼ିବ ତମର ଆଉ ଦେଇଗଲେ।
ଷ୍ଟାର୍ଟ।
ଯେତେବେଳେ ଆମର ଚିକେନ୍ ଖାଉଥିଲୁ, ଆମର ମୁଁ ଯେତେବେଳେ ଚିକେନ୍ ଖାଉଥିଲି, ଭାଇ ଯେତେବେଳେ ଚିକେନ୍ ଖାଉଥିଲେ, ପ୍ରାୟ ଆମ ଘରେ ଚିକେନ୍ ହୁଏ। ସେ ଯେତେବେଳେ ଆସିବେ ସଜ ପଖାଳ ଭାତ ବି ତାଙ୍କର ଚିକେନ୍ ହୁଏ। ଆଉ ଚିକେନ୍ ମାନେ ଅଳ୍ପ ମସଲାରେ ବଢ଼ିଆ ଭାବରେ କରିଦିଅନ୍ତି। ତ ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ କରନ୍ତି ମଟନ୍ ଯେତେବେଳେ, କିନ୍ତୁ ଆଜି ମୁଁ କହିଲି ଡେରି ହେଲାଣି, ତମେ ଆଜି କଲ। ସେ କଲେ, କଞ୍ଚାରେ ସବୁ ପକେଇକି କଲେ। ତ ଦେଖାଯାଉ କ'ଣ ଲାଗୁଛି। ପକେଇବି ଏଇଟା? କେତିକି କହିବ? ହଁ, ଏତିକି। ଏପଟେ ଟିକେ ଆଳୁ ମୁଁ ଭାଜି ଦେଉଛି, କାରଣ ସେପଟେ ଭାଜିଲା ଡେରି ହେବ। ଦେଖିପାରୁଥିବେ ତରକାରୀରେ କଲର୍ ଆସିଗଲାଣି।
ବନ୍ଦ କର।
ଦେଖିବା ତାଙ୍କ ରୋଷେଇ କୁଆଡ଼େ ଗଲାଣି, ସେ କ'ଣ ବାରିଆଡ଼େ ବୁଲିଲଣି। ରୋଷେଇ ଯିଏ କରିବ ବାରିଆଡ଼େ କେମିତି ବୁଲିବ? ଏଇ ଲୋ ଅନାନି, ମୁଁ ଓଳେଇ ଦେଇଛି ଲୋ। ତମ ରୋଷେଇ କୁଆ ଗଲା ଯେ ତମେ ବାରିଆଡ଼େ ବୁଲୁଛ? ଲାଗନି ଜମା ତା ସାଙ୍ଗରେ, ହେଲା କାମୁଡ଼ି ଦବ ଯଦି। ରୋଷେଇ ପ୍ରାୟ ଅଧା ଅଧି ଆମର ତାଙ୍କର ହେଇଗଲାଣି। ଆଉ ଆଳୁ ପକେଇଦେଲେ। ପ୍ରାୟତଃ ସିଝିଗଲାଣି ବୋଧେ, ଆଳୁ ପଇଲା।
ହଉ, କରିଦିଅ, କରିସାରିଲେ ମୁଁ ଲାଗନି ଜମା ତା ସାଙ୍ଗରେ ହେଲା, କାମୁଡ଼ି ଦେବ ଯଦି। ରୋଷେଇ ପ୍ରାୟ ଅଧା ଅଧି ଆମର ତାଙ୍କର ହେଇଗଲାଣି। ଆଉ ଆଳୁ ପକେଇଦେଲେ।
ଜୋରସେ ମାରିବ ନା ଆଉ ହଁ ପକେଇବୁନି ସେଠି।
ଖତମ। ଆଜି ଉପରେ ପଡ଼ିଗଲା ଛାତ ଉପରେ। ବର୍ତ୍ତମାନ ଯିବା ଛାତ ଉପରେ ଆଣିବା। ତୋର ବି ତ ବ୍ୟାଡମିଣ୍ଟନ ବେକାରିଆ ଖେଳ କର ସବୁଠୁ।
ଗଲା, ପଡ଼ିଗଲା।
ତ କ୍ୟାପ ଧ, କ୍ୟାପ ଧ, ବ୍ୟାଡମିଣ୍ଟନ ଧ। ଏମିତି ପଡ଼ିଗଲା, କାଢ଼ ଦେ, ମୋ ମୋବାଇଲ ଦେ। ଦେଖିପାରୁଥିବେ, ଭାଇଙ୍କର ତରକାରୀ ଏବେ ରେଡ଼ି। ଯାଉଛୁ ଆମେ ବର୍ତ୍ତମାନ ଖାଇଦେବୁ। ମୁଁ କାକୁଡ଼ି ସାଲାଡ଼ କରିଦେଇଛି ଆଜି। ଆଉ କାକୁଡ଼ି ସାଲାଡ଼, ମଟନ୍, ଆଉ ଘରେ କିଛି ନାହିଁ, ସେତିକି। ଆଜି ଆମର ଛାତ ଉପରେ ଖାଇବା। ତଳେ ଖାଇଥିଲୁ, ଥଣ୍ଡା ଥଣ୍ଡା ଲାଗୁଛି। ମୁଁ କହିଲି ସମୟ ଯାଇକି ଛାତ ଉପରେ ଖାଇଦେବା। ତ ଏଇଠି ଖାଇଦେବୁ, ଖରା ବି ହେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଜି କ'ଣ ଭାତ, ମଟନ୍ ଆଉ କ'ଣ କାକୁଡ଼ି ସାଲାଡ଼, ସେତିକି, ଆଉ କିଛି ଖାଇବାର ନାହିଁ। ରୋଷେଇ ଆଜି ଭାଇ, ଆଜି ସିଏ ରାନ୍ଧିକି ଦେଉଛନ୍ତି, ଆମେ ଖାଉଛୁ। ଆଉ ଛାତ ଉପରେ କେଉଁମାନେ ସବୁ ଖାଆନ୍ତି ଶୀତ ଦିନେ?
ଝିରିକିନି ଫିରିକି ନେଇ ଖା, ମୁଁ ଦେବି ତତେ, ପଛରେ ଦେବି ମାମା, ଖା।
ଗାଁରେ ତ ଆମେ ଡେଲି ପଖାଳ ଖାଇବୁ ଛାତ ଉପରେ। ଦ୍ୱିପହରେ ଅଗଣାରେ ଲିପା ହେଇଥିବ, ଗରମ ଖାଇବୁ ଆମେ ସବୁବେଳେ ଛାତ ଉପରେ।
ଓମ, ତୋର ବି ଦେବି ତତେ ନା ନାଇଁ?
ଖରାରେ ଖାଉ। ତ ଖାଇଦେଉଛି, ତାପରେ କଥା।
ଓମରେ।
ପରିକା ଲାଗୁଛି, ତ ଆମେ ଖାଇଦେଉଛୁ। ତମେ ଖାଅ, ସମସ୍ତେ ଖାଇବାରେ ବସି ପଡ଼ୁଛୁ। ମୁଁ ଖାଲି ଖାଇନି, ଖାଉ ସେ, ତାଙ୍କ ଖାଇବା ଆରମ୍ଭ ହେଇଗଲାଣି। ଖରା ହେଉଛି, କ୍ୟାମେରାକୁ ଅନେଇ ହେଉନି। ତ ମୁଁ ଖାଇଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ନା।
ହଁ।
ଏଇ ମାସ ତୁ ଯା କର।
ଖାଇସାରିଲା ପରେ ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏବେ ବାହାରିଲାଣି, ଯିବି। ରିଙ୍କି ଆସିକି ଅଛି ମାନେ ଖାଲି ବାରମ୍ବାର ଡାକୁଛି, ଆସ ଆସ ଆସ। ତ ଖାଇସାରିଲାଣି, ତ ଯାଉଛି ଯିବି ବୋଉ ପାଖକୁ। ଇଏ ଯିବେ, ଇଏ ବାହାରିଛି ଡ୍ୟାନ୍ସ କ୍ଲାସ୍ ଯିବ। ଆଉ କୁଆଗଲେ ସେ ଏଇ ଶୋଇପଡ଼ିଲାଣି। ସେ ଯିବେ ବି ଡ୍ୟାନ୍ସ, ତାକୁ ଝିଅକୁ ନେଇକିନା। ଇୟା ହସୁଛନ୍ତି ଆଜିକାଲି, ହସୁ ଷଠି ହସୁଛି। ଗୋଟେ କାଢ଼। ଆଜି ଷଠି ହସୁଛି ଭାଇ, ଖାଲି ବାର ବାର ହସୁଛନ୍ତି। ଆଉ ମୁଁ ଯାଉଛି ବୋଉ ପାଖକୁ ଯିବି, ସେଠି ଗଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ତ ଦେଖିଲେ କେମିତି ଭାଇ, କେମିତି ହାତର, ଭାଇଙ୍କ ହାତ ରନ୍ଧା ଖାଇବା ଆଜି କେମିତିଆ, କଞ୍ଚା ମାଂସ, କଞ୍ଚା ମସଲା ତରକାରୀ, ମଟନ ଭଲ ହେଇଥିଲା ସବଜି। ତ ଏମିତି ମୁଁ ଯାଉଛି ଆଗ ପହଞ୍ଚେ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏଇ ଦେଖୁନୁ, ପାଚିଲା ହେଇଛି।
ନାଇଁ ବା।
ସେଇଟା ବା କଷିଟା ଆଣୁଛୁ।
ବୋଉ ଘରୁ ଗଲାବେଳକୁ ଦେଖି କେତେ ବରକୋଳି ହେଇଛି।
ସେ ଉପରେ ପାଚି ଯାଇଛି।
କଷି ଗୁଡ଼ାକ ଦେଖୁନୁ ପାରିଲା।
ଦେଖନ୍ତୁ, ଛୁଆ ବେଳ କଥା ମନେ ପଡ଼ିଯାଉଛି ନା ଏମିତି ବରକୋଳି ତୋଳିଲେ?
କ'ଣ ହଉଥିଲା କହନି, କାନରେ କଣ୍ଟା ଲାଗି ଛିଡ଼ି ଯାଇଥିଲା।
ଦେଖନ୍ତୁ କେତେ ଖୁସି। ଆମେ ଯାଉଥିଲୁ ବୋଉ ଘରକୁ ଏଠି ବାଟରେ। ଥାଉ, ସେତିକି ଥାଉ, ପଳେଇ ଆସ।
ଏ ମାମା, ମାମା, ଧନା ଆସନ୍ତୁ।
ଆସ୍ତେ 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 ଆସ୍ତେ। ଆପଣମାନେ
ଆପଣମାନେ
କେମିତି ଅଛନ୍ତି?
କେମିତି ଅଛନ୍ତି?
ତା ତ ମମି କ'ଣ କରୁଛି କହିଦେ।
ଏଇଠି ଚାହା କରୁଛି, ଅଜା ଏଇଠି ଟିଭି ଦେଖୁଛନ୍ତି, ଆଦି ବି ଟିଭି ଦେଖୁଛି, ଆଉ ଅମ୍ବା ଟିଭି ଦେଖୁଛି, I TV ଦେଖୁଛି।
I TV ଦେଖୁଛି ନା? I ଏଇଠି ବସିଛି। ଆଉ ଆଜି ଅଙ୍କଲ ରୋଷେଇ କରିଥିଲେ, ଆପଣମାନେ ଦେଖିଲେ? ପଚାରିଲୁ।
ଅଙ୍କଲ ଯେ ରୋଷେଇ କରିଥିଲେ ଦେଖିଲେ?
ହଁ, ଯଦି ଦେଖିଲେ?
ଯଦି ଦେଖିଲେ କମେଣ୍ଟ କରିଦେବେ।
ଗୋଟେ କମେଣ୍ଟ କରିଦେବେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଛି,
ଯଦି ଭିଡ଼ିଓ ଭଲ ଲାଗୁଛି,
ତାହେଲେ ଗୋଟେ ଲାଇକ୍ କରିଦେବେ।
ଗୋଟେ ଲାଇକ୍ କରିଦେବେ।
ଆଉ ଆମେ ରଖୁଛୁ।
ରଖୁଛୁ।
ଦେଖା ହବା କାଲି।
ଦେଖା ହବା କାଲି।